ଚାଷୀଙ୍କ ଦୁଃଖ ଆଜି ଚରମ ସୀମାକୁ ପହଞ୍ଚିଛି। ମଣ୍ଡିରେ ଧାନ ପଡ଼ି ରହିଛି, କିନ୍ତୁ ଉଠି ପାରୁନି। ଦିନ ପରେ ଦିନ ଗଲାଣି, ତଥାପି ଧାନ କ୍ରୟ ପ୍ରକ୍ରିୟା ସଠିକ୍ ଭାବେ ଆଗେଇ ପାରୁନି। ଏହାକୁ ନେଇ ଚାଷୀମାନେ ଗଭୀର ଆଶଙ୍କାରେ ଅଛନ୍ତି। ବର୍ଷ ଭରି ଅକ୍ଳାନ୍ତ ପରିଶ୍ରମ କରି ଚାଷୀ ଧାନ ଉତ୍ପାଦନ କରିଥିଲେ। ଋଣ ନେଇ ସାର ବୀଜ କିଣି ପରିବାରର ଆଶା ନେଇ ଚାଷ କରିଥିବା ଚାଷୀ ଆଜି ମଣ୍ଡିରେ ବସି ରହିଛନ୍ତି। କେବେ ଧାନ ଉଠିବ, କେବେ ଟଙ୍କା ମିଳିବ, ସେ ନେଇ ଚିନ୍ତା ଚାଷୀଙ୍କୁ ଘାରିଛି। ମଣ୍ଡିରେ ପଡ଼ିଥିବା ଧାନ ଉପରେ ବାରହାର ଆଶଙ୍କା ମଧ୍ୟ ବଢ଼ିଛି। ଚାଷୀମାନଙ୍କ ଅଭିଯୋଗ, ସରକାର ଧାନ କିଣିବାକୁ ଘୋଷଣା କରିଥିଲେ ମଧ୍ୟ ମଣ୍ଡିରେ ବ୍ୟବସ୍ଥା ଅଭାବ ଦେଖାଦେଉଛି। ଶୀଘ୍ର ଧାନ ଉଠା ନହେଲେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଜାଗ୍ରତ ହେବ ଏବଂ ମଣ୍ଡିରୁ ଚାଷୀଙ୍କ ଧାନ ଉଠିବ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।